ଆଜି ଆସନ୍ତୁ ସବଟ୍ରାକ୍ସନ୍ ବା ଫେଡ଼ାଣ କରିବାର ଦୁଇଟି ଟ୍ରିକ୍ ଜାଣିବା। ଦୁଇଟି ଟ୍ରିକ୍ରେ ଆମେ ଆଜି ସବଟ୍ରାକ୍ସନ୍ କରିବା। କେଉଁ ଟ୍ରିକ୍ଟି ଆପଣମାନଙ୍କୁ ସହଜ ଲାଗୁଛି, କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଫାଷ୍ଟ ବେଦିକ ପ୍ରଣାଳୀରେ ଜାଣିବା, ବୈଦିକ ପ୍ରଣାଳୀ। ତେବେ ବୈଦିକ ପ୍ରଣାଳୀରେ ଫେଡ଼ାଣ କରିବାକୁ ହେଲେ ଆମକୁ ପ୍ରଥମେ ପରମ ମିତ୍ର ଜାଣିବା ପାଇଁ ପଡ଼ିବ। ପରମ ମିତ୍ର କ'ଣ? ଯେଉଁ ଦୁଇଟି ସଂଖ୍ୟାକୁ ଯୋଗ କଲେ ଯୋଗଫଳ 10 ହୋଇଥାଏ, ସେହି ଦୁଇଟି ସଂଖ୍ୟା ପରସ୍ପରର ପରମ ମିତ୍ର। 1 9, 1 + 9 10। 1ର ପରମିତ୍ର 9, 9ର ପରମିତ୍ର 1। 2 + 8 = 10, 2ର ପରମିତ୍ର 8, 8ର ପରମିତ୍ର 2। 3 + 7 = 10, 3ର ପରମିତ୍ର 7, 7ର ପରମିତ୍ର 3। 4 4 + 6 = 10, 4ର ପରମିତ୍ର 6, 6ର ପରମିତ୍ର 4। ଏବଂ 5, 5 ତା ନିଜର ପରମିତ୍ର, କାରଣ 5 + 5 10, 5ର ପରମିତ୍ର ସେଇ 5 ହେବ। 58 ମାଇନସ୍ 29, ବୈଦିକ ପ୍ରଣାଳୀରେ ପ୍ରଥମେ ବିୟୋଗ କରିବା। 8 ମାଇନସ୍ 9, ଆମର ବଡ଼ ସଂଖ୍ୟାରୁ ସବୁବେଳେ ସାନ ସଂଖ୍ୟାକୁ ମାଇନସ୍ କରାଯିବ ବୈଦିକ ପ୍ରଣାଳୀରେ। ଏଠି ଆମର ବଡ଼ ସଂଖ୍ୟା ତଳେ ଅଛି, ସାନ ସଂଖ୍ୟାଟି ଉପରେ ଅଛି। ଆମେ ତାହେଲେ ତଳ ସଂଖ୍ୟାରୁ ଉପର ସଂଖ୍ୟା ମାଇନସ୍ କରିବା। 9 minus 8 equal to 1। ଯେତେବେଳେ ଆମେ ତଳ ସଂଖ୍ୟାରୁ ଉପର ସଂଖ୍ୟାକୁ ମାଇନସ୍ କରିବା, ତାର ପରମିତ୍ର ଲେଖିବା। ତେବେ 9 minus 8 equal to 1, 1ର ପରମିତ୍ର 9। ଏଠି ପରମିତ୍ର ଲେଖିବା ମାନେ ପୂର୍ବ ସଂଖ୍ୟା ଯେତିକି ହେବ ଆମର ମାଇନସ୍ କଲା ପରେ ସେଥିରୁ 1 କମେଇକି ଲେଖିବା। 5 minus 2 equal to 3, 3ରୁ 1 କମେଇବା, 3 minus 1 equal to 2। ତେବେ ଆମର ଆନ୍ସର୍ ହେଇଗଲା 29। ସେହିପରି 95 minus 87, 5 minus 7, ଆମର ଉପର ସଂଖ୍ୟା ସାନ ଅଛି, ତଳ ସଂଖ୍ୟା ବଡ଼ ଅଛି ଏକ ଘର ଅଙ୍କରେ। ତେବେ 7 minus 5 equal to 2, 2ର ପରମିତ୍ର 8। ଏବେ 9 minus 8 1, 1 1 minus ହେଲେ 0। ତେବେ ଆମର 95 minus 87 equal to 8। ସେହିପରି 97 minus 23, 7 minus 3 4, 9 minus 2 7। ଏଠି ଆମର ଯେହେତୁ ଉପର ସଂଖ୍ୟା ବଡ଼ ଅଛି, ଉପର ନମ୍ବରଟା ବଡ଼ ଅଛି ତଳ ନମ୍ବର ଠାରୁ, ଆମର ପରମିତ୍ର ଦରକାର ନାହିଁ। ଯଦି ତଳ ନମ୍ବର ଉପର ନମ୍ବର ଯେଉଁଠି ମାଇନସ୍ ହେବ, ତାର ପରମିତ୍ର ଲେଖାଯିବ ଏବଂ ପୂର୍ବ ସଂଖ୍ୟାରୁ ପୂର୍ବ ନମ୍ବରରୁ 1 ମାଇନସ୍ କରାଯିବ। ବୁଝିହେଲା? ବର୍ତ୍ତମାନ ସବଟ୍ରାକ୍ସନର ଆଉ ଗୋଟିଏ ଟ୍ରିକ୍ ଜାଣିବା। 98 minus 29, 98 minus 29। ଏଠି ଆମେ ବାମରୁ ଡାହାଣକୁ ମାଇନସ୍ କରିବା। ଏବେ ଆମର ଫାଷ୍ଟ ଦେଖନ୍ତୁ ଦଶକ ଅଙ୍କ ଦ୍ୱୟ। ଦଶକ ଅଙ୍କ ଦ୍ୱୟ ଅଛି 9 2। ଆକୁ ଆମେ ରାଉଣ୍ଡ ନମ୍ବରରେ ନେଇଯିବା। 9 90 ନେବା, 2କୁ 20 ନେବା। 90 ମାଇନସ୍ 20 70, ମାଇଣ୍ଡରେ ରଖନ୍ତୁ। ଏବଂ ଏକକ ଅଙ୍କକୁ ମାଇନସ୍ କରିବା। 9 ମାଇନସ୍ 8 1। ଯଦି ଆମର ସେକେଣ୍ଡ ନମ୍ବରରୁ ଫାଷ୍ଟ ନମ୍ବର ମାଇନସ୍ କରାଯାଏ, 9 ମାଇନସ୍ 1, ତେବେ 1ଟାକୁ ଆମେ ଏଠୁ ମାଇନସ୍ କରିବା। 70 ଆମର ଅଛି, 70ରୁ 1 ମାଇନସ୍ କରିବା, 69। ବୁଝିହେଲା? ଯଦି ଆମର ଫାଷ୍ଟ ନମ୍ବର ବଡ଼ ଥାଏ, ଫାଷ୍ଟ ନମ୍ବରରୁ ଏକ ଘର ସଂଖ୍ୟା, ଏକ ଘର ଅଙ୍କରେ ଫାଷ୍ଟ ନମ୍ବରରୁ ସେକେଣ୍ଡ ନମ୍ବର ଯଦି ଆମର ମାଇନସ୍ କରାଯାଏ, ତେବେ ସେ ନମ୍ବରଟି ଆମର ଏଠୁ ପ୍ଲସ୍ କରାଯିବ, 70ରେ ପ୍ଲସ୍ କରାଯାଇଥାନ୍ତା। ଯେହେତୁ ଆମର ସେକେଣ୍ଡ ନମ୍ବରରୁ ଫାଷ୍ଟ ନମ୍ବର ମାଇନସ୍ ହେଲା, 1 ହେଲା, 9 ମାଇନସ୍ 8 1, 1ଟା 70ରୁ ମାଇନସ୍ କରାଗଲା, ତେବେ ଆମର ଆନ୍ସର୍ ମିଳିଲା 69। ତେବେ ଆଉ ଗୋଟିଏ ସେହିପରି କରିବା, 58 ମାଇନସ୍ 29। ଆକୁ ରାଉଣ୍ଡ ନମ୍ବର କଲେ 50 20, 50 minus 20 equal to 30, 9 minus 8 equal to 1, 30 minus 1, 1ଟାକୁ 30ରୁ minus କରିବା, 29। ଏବେ ଆଉ ଗୋଟିଏ ଏକ୍ଜାମ୍ପଲ୍ ନେବା, 95 ମାଇନସ୍ 87। 90 ଦଶକ ଅଙ୍କକୁ ଆମେ ରାଉଣ୍ଡ ନମ୍ବର କଲେ 90 80 ହେବ। 90 minus 80 equal to 10। 7 minus 5, ଯେହେତୁ ଆମର ସେକେଣ୍ଡ ନମ୍ବରରୁ ଫାର୍ଷ୍ଟ ନମ୍ବର ମାଇନସ୍ କରାଯାଉଛି, 7 minus 5 equal to 2, 2 ଏଠୁ 10ରୁ ମାଇନସ୍ କରିବା, 8। ଯଦି ଏଇ ସଂଖ୍ୟାଟି ଏହିପରି ଲେଖାଯାଇଥାନ୍ତା, 97 ମାଇନସ୍ 85, ତେବେ ଏଠି ଦେଖନ୍ତୁ, ଏକକ ଅଙ୍କରେ ଫାର୍ଷ୍ଟ ନମ୍ବରଟି ବଡ଼ ଅଛି, ସେକେଣ୍ଡ ନମ୍ବର ଠାରୁ ଫାର୍ଷ୍ଟ ନମ୍ବର ବଡ଼ ଅଛି। ତେବେ ଆମେ 90 minus 80 equal to 10, 7 minus 5, first ନମ୍ବରରୁ second number minus ହେଲା 2, 2ଟା 10 ଆଡ଼୍ କରିବା, 12। ବୁଝିହେଲା? ଯଦି ସେକେଣ୍ଡ ନମ୍ବରଟା ବଡ଼ ଥାଏ, ଫାର୍ଷ୍ଟ ନମ୍ବର ସେକେଣ୍ଡ ନମ୍ବରରୁ ଫାର୍ଷ୍ଟ ନମ୍ବର ମାଇନସ୍ କରାଯାଏ, ତେବେ ଆମର ଏଠି ରାଉଣ୍ଡ ନମ୍ବର ମାଇନସ୍ କଲା ପରେ ଯେତିକି ହେଇଥିବ ସେଥିରୁ ମାଇନସ୍ କରିବା ତାକୁ। ଏବଂ ଯଦି ଫାର୍ଷ୍ଟ ନମ୍ବର ବଡ଼ ଥାଏ ଏକକ ଅଙ୍କରେ, ଫାର୍ଷ୍ଟ ନମ୍ବରରୁ ସେକେଣ୍ଡ ନମ୍ବର ମାଇନସ୍ କରାଯାଏ, ରାଉଣ୍ଡ ନମ୍ବର ମାଇନସ୍ କରିଲେ ଯେତିକି ହେଇଥିବ ସେଥିରେ ଆମେ ଆଡ଼୍ କରିବା ତାକୁ। ବୁଝିହେଲା? ବର୍ତ୍ତମାନ ଆମେ ଗୋଟେ 3 ଡିଜିଟ୍ ନମ୍ବର ନେବା, ଦୁଇଟି 3 ଡିଜିଟ୍ ନମ୍ବର, 324, 215। ୟାକୁ ଆମେ 300 ରାଉଣ୍ଡ ନମ୍ବର ନେଇଯିବା, 300 200, ଏହାର ଭ୍ୟାଲୁ ନେବା 300 200, ମାଇନସ୍ କଲେ 100, 2 2 ମାନେ 20, ଇଏ 10, 20 minus 10, 20 minus 10 10। ସବୁବେଳେ ଆମେ ପ୍ଲେସ୍ ଭ୍ୟାଲୁରେ ମାଇନସ୍ କରିବା, କାଲକୁଲେଟ୍ କରିବା ପ୍ଲେସ୍ ଭ୍ୟାଲୁରେ। ଏ ପ୍ଲେସ୍ ଭ୍ୟାଲୁ 300 ମାଇନସ୍ 200 100, ଇଏ 2 20 ମାଇନସ୍ 10 10 ହେଉଛି। ଯେହେତୁ ଉପର ନମ୍ବର ଆମର ବଡ଼, 10ଟା ଆମର ଏଥିରେ ପ୍ଲସ୍ କରାଯିବ। 110 ପ୍ଲସ୍ କରାଗଲା 110। ଏଠି 4 ଆର ପ୍ଲେସ୍ ଭ୍ୟାଲୁ 4 5, 5ରୁ 4 ମାଇନସ୍ କରାଯିବ। ସେକେଣ୍ଡ ନମ୍ବରରୁ ଫାର୍ଷ୍ଟ ନମ୍ବର ମାଇନସ୍ କରାହେଲା 1, ତେବେ 1 ଏଥିରୁ ମାଇନସ୍ କରାଯିବ। 110ରୁ ମାଇନସ୍ କରାଯିବ 1, 109, 109 ଆନ୍ସର୍ ଆମେ ପାଇଗଲେ। ସେହିପରି ଆଉ ଗୋଟିଏ 3 ଡିଜିଟ୍ ନମ୍ବର ନେବା, ଆଉ ଦୁଇଟି। 80 835, 559। ପ୍ଲେସ୍ ଭ୍ୟାଲୁ ଆମର 800 500 ମାଇନସ୍ ହେଲେ 300 30 50। ଯେହେତୁ ସେକେଣ୍ଡ ନମ୍ବର ଆମର ବଡ଼ ହେଉଛି, 50 ମାଇନସ୍ 30 20। ତାହେଲେ ଆମର ଏଠି ଥିଲା 300, 20 ମାଇନସ୍ କରାଯିବ। ସେକେଣ୍ଡ ନମ୍ବରରୁ ଯେହେତୁ ଫାର୍ଷ୍ଟ ନମ୍ବର ମାଇନସ୍ କରାହେଉଛି, ଏଠି 20 ମାଇନସ୍ କରାଯିବ। 300 minus 20 280। 9 minus 5 4। Second number ବଡ଼ ଅଛି ଯେହେତୁ 4 ଏଥିରୁ ମାଇନସ୍ କରାଯିବ। 280ରୁ 4 ମାଇନସ୍ କରାଯିବ, 276। ତେବେ 835 ମାଇନସ୍ 559 ଆମର ହେଲା 276। ବୁଝିହେଲା? ଏବେ ଆଉ ଦୁଇଟି ନମ୍ବର ନେବା। ବର୍ତ୍ତମାନ ଆମେ ଆଉ ଦୁଇଟି 3 ଡିଜିଟ୍ ନମ୍ବର ନେବା, 532 ମାଇନସ୍ 211। ତେବେ ଆମର ପ୍ଲେସ୍ ଭ୍ୟାଲୁ 500 200 ମାଇନସ୍ କରାଗଲେ 300, ମାଇଣ୍ଡରେ ରଖନ୍ତୁ 300। ଏଠି 30 10, 30 ମାଇନସ୍ 10 20। ଯେହେତୁ ଆମର ଫାର୍ଷ୍ଟ ନମ୍ବର ବଡ଼ ଅଛି, 20 ଏଥିରେ ପ୍ଲସ୍ କରାଯିବ।
320। 2 minus 1, 1। First number ବଡ଼ ଅଛି, 1 ଏଥିରେ ପ୍ଲସ୍ କରାଯିବ। ତେବେ 321। ଆମର ଆନ୍ସର୍ ପାଇଗଲେ 321। ଆଉ ଗୋଟିଏ ଏକ୍ଜାମ୍ପଲ୍ ନେବା। 857 minus 394। 800, 300 place value ନେଇକି ଆମେ କାଲକୁଲେଟ୍ କରିବା। 800 300 ମାଇନସ୍ ହେଲେ 500। 990 minus 50, 50 90 ହେଉଛି ଆମ ସେକେଣ୍ଡ ନମ୍ବର ବଡ଼ ଅଛି ଯେହେତୁ, 90 minus 50 equal to 40। 40 ଏଥିରୁ ମାଇନସ୍ କରାଯିବ। 540 ମାଇନସ୍ କରାଯିବ, ଆମର ହେଇଯିବ 460। 460, 7 minus 4, 3। 3 add କରାଯିବ, ଯେହେତୁ ଫାର୍ଷ୍ଟ ନମ୍ବର ବଡ଼ ଅଛି, 3 ଆଡ଼୍ କରାଯିବ, 463। ଆମର ଆନ୍ସର୍ ପାଇଗଲେ 857 minus 394 equal to 463। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ ଏବଂ କେଉଁ ଟ୍ରିକ୍ଟି ଆପଣମାନଙ୍କୁ ସହଜ ଲାଗୁଛି, କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।